କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗୌନ୍ତିଆପଡ଼ା ଛକଠାରେ ନିରାଡ଼ମ୍ବର ସହକାରେ ତ୍ରିଦିନାତ୍ମକ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ତା 30/10/2020 ରିଖ ଶୁକ୍ରବାର ନିକଟସ୍ଥ ମଙ୍ଗଳା ଜୋରରୁ ପୂଜାର୍ଚ୍ଚନା ସହିତ ମହାକଳସ ଯାତ୍ରା କରାଯାଇ ତା ପରଦିନ 31/10/2020 ରିଖ ଶନିବାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ, ଗଣପତି, ସରସ୍ୱତୀଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀମାନଙ୍କ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ମହାସମାରୋହ ସହିତ ପୂଜା ଅର୍ଚ୍ଚନା ପରେ ବ୍ୟାସଙ୍କ ଦ୍ୱାରା ମହାଲକ୍ଷ୍ମୀ ପୁରାଣ ପଠନ କରାଯାଇ ଆଳତୀ ସମୟରେ ଶହ ଶହ ଭକ୍ତମାନଙ୍କ ଗହଣରେ ଘଣ୍ଟ ବାଜା ସହ ମାଙ୍କ ଆଳତୀ କରାଯାଉଥିଲା ଏବଂ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାର ପୂଜା ପାଇଁ କଟକଣା ଜାରି କରିଥିବାରୁ ମଣ୍ଡପରେ 8 ଜଣ ବସି ପୂଜାର୍ଚ୍ଚନା କରୁଛନ୍ତି। ବିନା ଭକ୍ତରେ, ବିନା ଘଣ୍ଟ ବାଜାରେ ଏବଂ ବିନା ରାତ୍ର ମନୋରଞ୍ଜନରେ ମାଙ୍କ ପୂଜାପାଠ ଚାଲିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଟଙ୍କଧର ମାଝୀ ଓ ତାଙ୍କ ସ୍ତ୍ରୀ ଲଲିତା ମାଝୀ କର୍ତ୍ତା ଦାୟିତ୍ୱ ବହନ କରୁଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ଓ ଶିବଶଙ୍କର ମିଶ୍ର ପୂଜକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଶ୍ରୀ ଠାକୁର ସାହୁ, ଶ୍ରୀ ନଟବର ଭୋଇ, ଶ୍ରୀ ଦେବରାଜ ସାହୁ, ଶ୍ରୀ କୋଦ ସାହୁ, ଶ୍ରୀ ଧନଞ୍ଜୟ ସାହୁ, ଶ୍ରୀ କଳାକୃଷ୍ଣ ସାହୁ, ଶ୍ରୀ ଗଜପତି ସାହୁ ସପ୍ତଋଷି ଦାୟିତ୍ୱ ନିର୍ବାହ କରୁଥିବା ବେଳେ କମିଟିର ସଭାପତି ଶ୍ରୀ ନାରାୟଣ ସାହୁ, ଉପସଭାପତି ଅକ୍ଷୟ ସାହୁ, ସମ୍ପାଦକ ଶ୍ରୀ ଯୋଗୀନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ଭଜଶଙ୍କର ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଛନ୍ତି।
ହେଉଛି ନିରାଡ଼ମ୍ବର ସହକାରେ ତ୍ରିଦିନାତ୍ମକ ଗଜଲକ୍ଷ୍ମୀ ପୂଜା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗନ୍ତାପଡ଼ା ଛକଠାରେ ନିରାଡ଼ମ୍ବର ସହକାରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଗତ 30/10/2020 ରିଖ ଶୁକ୍ରବାର ଦିନ ଅପରାହ୍ନରେ ଗ୍ରାମର ଅନେକ ପୁରୁଷ ଓ ମହିଳା ଭକ୍ତମାନେ ନିକଟସ୍ଥ ମଙ୍ଗଳାଜୋରରୁ ମହା ନିରାଡ଼ମ୍ବର ସହିତ କଳସ ଅଧିବାସ କରି ତା ପରଦିନ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ, ଗଣପତି ଏବଂ ସରସ୍ୱତୀ ମହାମାୟୀଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଆବାହନ କରି ପୂଜାର୍ଚ୍ଚନା କରିଥିଲେ। ବିଗତ ବର୍ଷମାନଙ୍କରେ ମାଙ୍କର ହଜାର ହଜାର ଭକ୍ତଙ୍କ ଗହଣରେ ଘଣ୍ଟବାଜା ସହିତ ମାଙ୍କର ଆଳତୀ, ବ୍ୟାସଙ୍କ ଦ୍ୱାରା ପୁରାଣ ପଠନ ଏବଂ ରାତ୍ର ମନୋରଞ୍ଜନ କରାଯାଏ। ମହାସମାରୋହରେ ପୂଜା ପାଳିତ ହୁଏ। କିନ୍ତୁ ଏବର୍ଷ, ଚଳିତ ବର୍ଷ ରାଜ୍ୟ ସରକାରଙ୍କ କରୋନା କଟକଣା ଯୋଗୁଁ ଏହା ନିରାଡ଼ମ୍ବର ସହକାରେ ପାଳିତ ହେଉଛି। ମଣ୍ଡପରେ କେବଳ 8 ଜଣଙ୍କର ଅନୁମତି ଥିବାବେଳେ ବାକି ଭକ୍ତମାନେ ଆଳତୀ ପରେ ଜଣ ଜଣ କରି ମାଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ଦେଖିବା କିପରି ଚାଲିଛି ଏହି ଗଜଲକ୍ଷ୍ମୀ ପୂଜା।
କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।